Welcome back to my channel Sairana. ତ ମୁଁ ଭାବିଲି ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିକି ଟିକେ ବୋର୍ ଲାଗୁଛି।
नहीं।
ତ ଆପଣମାନଙ୍କୁ କିଛି ନୂଆ ଦରକାର। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ନେଇ ଆସିବି କିଛି ଚ୍ୟାଲେଞ୍ଜ ଭିଡ଼ିଓଜ୍।
नहीं।
ତ ଆଜି ତାର ପ୍ରଥମ ଭିଡ଼ିଓ। ମୁଁ ବାହାରିଛି ବାହାରକୁ, ମାନେ ସବୁବେଳେ ତ ଘରେ ଭିଡ଼ିଓ ବନାଏ କି ଯାହା କରେ ମୁଁ ଭିଡ଼ିଓ ବନାଏ, କିନ୍ତୁ ଏବେ ଭିଡ଼ିଓ ପାଇଁ ମୁଁ କିଛି କରିବାକୁ ଚାହୁଁଛି।
ଆଚ୍ଛା।
ତ ଏବେ ଆମେ ଯିବୁ ମିଶିକି ବାହାରକୁ, ମୁଁ ଆଉ ମୋ କ୍ୟାମେରାମ୍ୟାନ୍। ଛୋଟରୁ ଷ୍ଟାର୍ଟ କରୁଛି, ଏବେ ମୁଁ ଷ୍ଟାର୍ଟ କରୁଛି ମୋ ମୋବାଇଲରେ। ଆଉ ପ୍ରଥମେ ଆମେ ଯିବା ଗୋଟେ ମାଇକ୍ କିଣିବାକୁ, କାହିଁକିନା ବାହାରେ ଯେହେତୁ ଆମେ ଭିଡ଼ିଓ ବନେଇବା, ବାହାରେ ନଏଜ୍ ବହୁତ ହେଉଛି, ତ ଆମକୁ ଗୋଟେ ମାଇକ୍ ଦରକାର। ତାପରେ ଆମେ କ'ଣ କରିବା ଭିଡ଼ିଓରେ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଲେ ଜାଣିପାରିବେ। ଆଜି ଆମେ କରିବା ଫ୍ରିରେ କିଏ ଆମକୁ ଖାଇବାକୁ ଦେଉଛି ନା ନାହିଁ ଆମେ ପଚାରିବା।
कोई तरीका है भीख मांगने का?
ଆରମ୍ଭ କରିକି ଛୋଟ ଷ୍ଟଲ୍ ସବୁଠି ଆମେ ପଚାରିବା, ଯୋଉଠି ଯିଏ ଆମକୁ ଖାଇବାକୁ ଦେବେ ସେଇଠି ହେବ ଆମ ଚ୍ୟାଲେଞ୍ଜ ପୂରଣ। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
अकेले अकेले मजे नहीं लेने दूंगा।
ତ ଫ୍ରେଣ୍ଡସ୍, ଗୋଟେ ମାଇକ୍ ପାଇଁ 10ଟା ଦୋକାନ ବୁଲିଲା ପରେ ବି ଆମକୁ ମାଇକ୍ ମିଳିଲାନି। ଆଉ ଯେଉଁଠି ମିଳିଲା ସେଠି ସେ କହିଲେ ଘଣ୍ଟାଟେ ଲାଗିବ ତାଙ୍କ ଦୋକାନକୁ ଜିନିଷ ଆଣିବା ପାଇଁ। ସେଥିପାଇଁ ଶହୀଦ ନଗରରୁ ଧୋକା ଖାଇଲା ପରେ ଆମେ ଏବେ ଯାଉଛୁ ବାପୁଜୀ ନଗର। ତ ସେଇଠି ଯଦି ମିଳିବ ମିଳିବ, ନହେଲେ ମୁଁ କ'ଣ କରିବି ଜାଣିନି, କାହିଁକିନା ବାହାରେ ସୁଟ୍ କରିବା ବିନା ମାଇକ୍ରେ ବହୁତ କଷ୍ଟ। ମୁଁ ବହୁତ ଆଗରୁ ମାଇକ୍ ଆଣିବି ଆଣିବି ହେଇକି ଆଣିନି, କାହିଁକିନା ମୁଁ ଏମିତି ବାହାରେ କେଉଁଠି ଭିଡ଼ିଓ ବନାଉନଥିଲି, ତ ସେଥିପାଇଁ। ଫ୍ରେଣ୍ଡସ୍, ମାଇକ୍ ଖୋଜିବାରେ ହିଁ ଆମର ସନ୍ଧ୍ୟା ହେଇଗଲା। ଆଉ ମୁଁ କେତେବେଳେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବି ସେଇଟା ହିଁ ଭାବୁଛି। ତ ସେଥିପାଇଁ କୁହାଯାଏ ଯେ ପୂର୍ବ ପ୍ରସ୍ତୁତି ନିହାତି ଦରକାର। ପ୍ରଥମେ ପ୍ରସ୍ତୁତି କରିବା ଦରକାର, ତାପରେ ଭିଡ଼ିଓ ପାଇଁ ଆସିବା ଦରକାର। ମୁଁ କିନ୍ତୁ ଡାଇରେକ୍ଟ ଭିଡ଼ିଓ କରିବା ପାଇଁ ପଳେଇ ଆସିଲି ବିନା ମାଇକ୍ରେ, କାହିଁକିନା ବାହାରେ ତ ହେଇପାରିବନି। ଆଉ ପୁରା ବାଣୀବିହାରଠୁ ଯେ ଆଇନକ୍ସ ପର୍ଯ୍ୟନ୍ତ ପୁରା ଶହୀଦ ନଗର ମୁଁ ଘାଣ୍ଟି ସାରିଲିଣି, କିନ୍ତୁ କେଉଁଠି ବି ମାଇକ୍ ମିଳୁନି। ଯେଉଁଠି ମିଳୁଛି ଗୋଟେ ମିଳୁଛି, ନହେଲେ ଆଇଫୋନ୍ ପାଇଁ ମିଳୁନି। ତ କ'ଣ କରିବି ମୁଁ?
हम करते हैं प्रबंध, आप चिंता मत करिए।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର ମାଇକ୍ ପାଇଗଲୁ ଆଉ ସେଇ ମାଇକ୍ରେ ମୁଁ ଏବେ ସୁଟିଂ କରୁଛି। ବହୁତ ଖୋଜିଲା ପରେ ଶହୀଦ ନଗରରେ ଖୋଜି ଖୋଜି ଆସିଲୁ, ଏବେ ପାଇଲୁ ଆମେ ବାପୁଜୀ ନଗରରେ ଏଇଠି ଭାଇଙ୍କ ପାଖରେ। ତ ମୁଁ ଏଇଠି ଭାଇଙ୍କ ପାଖରୁ ଚ୍ୟାଲେଞ୍ଜ ଭିଡ଼ିଓଟା ଟ୍ରାଏ କରିବି କି? ମାଇକ୍ଟା ଭାଇ ମତେ ଫ୍ରିରେ ଦେବେ? ପଚାରିବି ଯାଉଛି। ଭାଇ, ଫ୍ରିରେ ଦେବେ କି ମତେ ମାଇକ୍ଟା?
नहीं।
ନା, ଫ୍ରି ତ ନାହିଁ।
କଣ ଆପଣ ଦେଇପାରିବେ ଫ୍ରିରେ?
ଫ୍ରି ଆପଣ ଭିଉଅର୍ସ ବଢନ୍ତୁ, ଆମେ ଭିଉଅର ବଢେଇଦବୁ। ଦି ଜଣ ଅଛି, ଭିଉଅର୍ସ ବଢେଇଦବୁ ଆଉ।
ନାଇଁ, ଏବେ ତ ମୋର ଅଛି ଲକ୍ଷେ ସବସ୍କ୍ରାଇବର ଅଛି ତ।
ଲକ୍ଷେ ଲକ୍ଷେ ଦୁଇ ହେଇଯିବେ ଆଉ ଲକ୍ଷେ ଦୁଇ ହେଇଯିବେ, ଦୁଇ ହେଇଯିବେ।
ଆପଣ ଟିକେ କହିଦିଅନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ।
ଆମେ ଲାଇକ୍ ସେୟାର, ଆପଣ ଲାଇକ୍ ସେୟାର କରନ୍ତୁ। ଯୋଉମାନେ ଦେଖୁଛନ୍ତି, ଆପଣ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆମେ ବି ଅଛୁ, ଦି ଜଣ କରିଦବୁ ହେଲା।
ଲୋକେସନ ହଉଛି ବାପୁଜୀ ନଗର, ଦାସ ଇଲେକ୍ଟ୍ରୋନିକ୍ସ। ଆପଣ ଆସିଲେ ଏଠି ପାଇଯିବେ ସବୁ ପ୍ରକାର, ଆପଣ ଯାହା ବି ଦରକାର ଆସେସରିଜ ସବୁ ମିଳିବ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ରାମ ମନ୍ଦିର ପାଖରେ ଥିବା ଫୁଡ ଷ୍ଟଲ୍ ଗୁଡ଼ିକ, ମାନେ ଏଠି ଅଛି ରାମ ମନ୍ଦିର ସାଇଡରେ ଯୋଉ ଫୁଡ ଷ୍ଟଲ୍ ଥାଏ। ତ ପ୍ରଥମେ ଆମେ ଯିବା କୋଉଠିକି? ଏଇଠି ଯୋଉ ମୋମୋଜ ଦୋକାନୀ ଭାଇ ଅଛନ୍ତି, ସେଇଠିକି ଯିବା, ତାଙ୍କୁ ପଚାରିବା, ଦେଖି ସେ କଣ କହୁଛନ୍ତି। ଭାଇ, ମୋମୋଜ କେତେ? କଣ କଣ ରହୁଛି? ମାନେ ଯୋଉ ଇଏ ଭେଜ ନା ନନ ଭେଜ କଣ?
ଭେଜ ହବ, ନନ ଭେଜ ହବ।
ନନ ଭେଜ, ଭେଜ। ଭେଜରେ କଣ କଣ ରହୁଛି?
ଭେଜ ହବ, ପନିର ହବ।
ମୁଁ ଗୋଟେ ହାଫ ପ୍ଲେଟଟେ ଖାଇବି। ଆପଣଙ୍କର କୋଉଟା ସ୍ପେଶାଲ ହବ କୁହନ୍ତୁ।
ସବୁ।
ସବୁ। ଆଉ ଯୋଉଟା ଆପଣଙ୍କୁ ଭଲ ଲାଗେ, ଯୋଉଟା ଆପଣଙ୍କୁ ଭଲ ଲାଗେ ସେଇଟା ବନାନ୍ତୁ। ଗୋଟେ ହାଫ ପ୍ଲେଟ ବନେଇବେ। ଆଉ ଫ୍ରାଏରେ କଣ ଆପଣ ଗୋଟିଏ ତେଲ ନା ତେଲ ଅଲଗା? ତାହେଲେ ଷ୍ଟିମ୍ ଦେଇଦେବେ। ଆପଣଙ୍କୁ ଯୋଉଟା ଭଲ ଲାଗେ, ଆପଣଙ୍କୁ କୋଉଟା ଭଲ ଲାଗେ ଆପଣଙ୍କୁ? ଏଇପଟେ ଟିକେ କହୁନାହାନ୍ତି, ଶୁଣାଯିବନି, ଶୁଣାଯିବନି। ସବୁ ଭଲ ଲାଗେ। ଆପଣଙ୍କ ନାଁଟା କଣ କହୁନାହାନ୍ତି?
मेरा नाम है
ଦାସ। ଏଇଠି କେତେ, ମାନେ କେତେ ଦିନ ହେଲା ଏଇଠି କଲେଣି, କେତେ ମାସ? 2 ବର୍ଷ ହବ ଏଇ ଗୋଟେ ଜାଗାରେ। କଣ କେମିତି ଚାଲିଛି? ଭଲ ଚାଲିଛି? ଭାଇ, ଖାଇବି ମୁଁ ଯେ, କହିଥିଲି ଆପଣଙ୍କୁ ଖାଇବା ପାଇଁ, କିନ୍ତୁ ପଇସା ମୁଁ ଦେବିନି।
ये सब क्या देखना पड़ रहा है?
ଫ୍ରିରେ ଖାଇବି, କଣ କହୁଛନ୍ତି?
ମୁଁ ମନା କଲି?
ସତରେ ତ? ସତରେ ମୁଁ ଖାଇବି ଫ୍ରିରେ, ପଇସା ଦେବିନି।
କଣ ମନା ହେଲି କି?
ଫାଇନାଲି ମୁଁ ସକ୍ସେସ ହେଇଯାଇଛି। ଭାଇ ମତେ ଫ୍ରିରେ ଦେବା ପାଇଁ ରାଜି ହେଇଯାଇଛନ୍ତି। ଭିଡିଓରେ ଏଇଟା ରେକର୍ଡିଂ ହେଇଛି।
ତ ମୁଁ ପଇସା ଦେବିନି, ଫ୍ରିରେ ଖାଇକି ପଳେଇବି। ଭୋକ ବି ବହୁତ ଜୋରେ ହଉଥିଲା। ମୁଁ ଲଞ୍ଚ ଆଜି କରିନି, କାହିଁକିନା ମୁଁ ଭାବିଲି ବାହାରେ ଯାଇକି ବହୁତ ଜିନିଷ ଖାଇବାକୁ ଅଛି, ସେଥିପାଇଁ ମୁଁ କିଛି ବି ଖାଇନଥିଲି। ତ ଆସନ୍ତୁ ଆମେ ଏନ୍ଜୟ କରିବା ଆମର ମୋମୋଜ। ଫାଇନାଲି ଫ୍ରିରେ ମିଳିଯିବ ବୋଲି ମୁଁ ଭାବିନଥିଲି ସାଙ୍ଗମାନେ, ସତରେ। କିନ୍ତୁ ମୁଁ ପଇସା ଦେବିନି, ଭାଇ କହିଛନ୍ତି ମାନେ ମୁଁ ପଇସା ଦେବିନି। ଭାଇ, ଆଉ ଥରେ ଭାବନ୍ତୁ, ମୁଁ ଖାଇନି ଏପର୍ଯ୍ୟନ୍ତ।
ମୁଁ ମନା କଲି, ମୁଁ ଦେବେନି ଆଉ।
हे रहा नहीं जाता।
Thank you. ଗୋଟେ ଭୋକର ସାଙ୍ଗମାନେ, ବହୁତ ଦିନ ହେଲା ଷ୍ଟ୍ରିଟ୍ ଫୁଡ ଖାଇନି, ବାହାର ଜିନିଷ ଖାଇନି, ଏତେ ଭୋକିଲା ଅଛି। ଆଜି ଯେତେ ଜଣଙ୍କୁ ମାନେ ଯେତେ ଦୋକାନ ବୁଲିବି, ସବୁଠି ଖାଇବି ଆଜି। ଦେଖାଯାଉ ମୁଁ କେତେ ଖାଇ ପାରୁଛି। ଏମିତି ତ ମୋଟି ହେଲେଣି, ଆଉ କେତେ ମୋଟି ହେଇପାରୁଛି।
अरे, तुम्हारी खोपड़ी में भेजा है कि भजिया?
ଆଉ ନା ମାଗଣା ଖାଇବାର ଯୋଉ ଶାନ୍ତି ମିଳୁଛି,
कैसे कैसे लोग रहते हैं यार यहाँ पर।
ପଇସା ଦେଇ ଖାଇଲେ ସେତିକି ବୋଧେ ଶାନ୍ତି ମିଳିବନି। ଫାଇନାଲି ମୁଁ ଯାଉଛି, ସରିଲା ମୋର। ମୁଁ ଚାଲିଲି, ଯିବି ତ?
अरे तू जा रे।
ସତରେ ନା ମିଛରେ? ମୋର ଆକ୍ଚୁଆଲି ବିଶ୍ୱାସ ହଉନି ଭାଇ ମତେ ଫ୍ରିରେ ଦେଲେ। ଚାଲ ଭାଇ, ସାଙ୍ଗେ ଯିବା।
जनता माफ नहीं करेगी।
ତ ଫ୍ରେଣ୍ଡସ୍, ଭାଇଙ୍କର ଟିକେ ଫ୍ରି ପ୍ରମୋସନ କରିଦବା। ମାଗଣା ଯଦି ମୁଁ ଖାଇଲି ଆଉ ପ୍ରମୋସନ ଟିକେ ନ କଲେ ମତେ ଖରାପ ଲାଗିବ। ଏଇଠି ହଉଛି ରାମ ମନ୍ଦିର, ରାମ ମନ୍ଦିର ସାଇଡ ରେ ଭାଇଙ୍କ ଦୋକାନ।
भाई ने बोला करने का तो करने का।
ଭାଇଙ୍କ ସାଙ୍ଗରେ ଟିକେ ଆଉ ଟିକେ କଥା ହବା। ଭାଇ, thank you so much. ମତେ ଏମିତି କେବେ ମାନେ ମୁଁ ଫାଷ୍ଟ ଆପଣଙ୍କ ଭିଡିଓ ହଉଛି ହେଲା, ମୁଁ ଗୋଟେ ଚ୍ୟାଲେଞ୍ଜ ଭିଡିଓ କରୁଥିଲି, ପ୍ରଥମେ ଆପଣଙ୍କ ଭିଡିଓଟା ହିଁ ହଉଛି। ଏଇ ଭିଡିଓରେ ଆପଣ ଫାଷ୍ଟ ମୋର ଯିଏକି
कंट्रोल।
ଭିଡିଓରେ ଆସିଲେ ଆଉ ମତେ ଫ୍ରିରେ ଖାଇବାକୁ ଦେଲେ, ସେଥିପାଇଁ ବହୁତ ଖୁସି। ଆଉ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। Thank you so much. କିଛି କହିବେ ଆପଣ?
ନା।
ଟିକେ କହିଦିଅନ୍ତୁ।
ମୁଁ ଆଉ କଣ କହିବି?
କହିବେନି କିଛି? ଆପଣଙ୍କ ମନ ଦୁଃଖ ହଉନି ତ?
ନା, ମନ କାଇଁ ଦୁଃଖ?
ମନ ଦୁଃଖ ନାହିଁ? ଆଉ ଟିକେ କହିଦିଅନ୍ତୁ, ଏପଟେ ହାଇ କହିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କହିଦିଅନ୍ତୁ।
नहीं।
ଚାଲିଲି ମୁଁ। ମୁଁ ସିନା କହିଲି ଫ୍ରିରେ ଖାଇବି, କିନ୍ତୁ ମତେ ଭଲ ଲାଗୁନି, ମନ ମାନୁନି, ଭାବୁଛି ପଇସା ଦେଇଦେବି ନା କଣ କହୁଛନ୍ତି? ଦେଇଦେବ? କାରଣ ସେ ଏବେ ସିନା କିଛି କହୁନାହାନ୍ତି, ପରେ ସେଠୁ ରାତିରେ ଶୋଇଲା ବେଳେ ଭାବିବେ, ନାଇଁ ଆରେ ଫ୍ରିରେ ଖାଇଦେଇକି ପଳେଇଲା, ଆମର 30 ଟଙ୍କା ଲସ୍ ହେଇଗଲା। ମୁଁ ଚାହୁଁନି ତାଙ୍କ ମନ କଷ୍ଟ ହଉ। ତ ଆସନ୍ତୁ ପୁଣି ଯିବା। ଭାଇ, କଣ କହୁଛନ୍ତି, ପଇସା ଦେବି ନା ନାଇଁ? ନାଇଁ, ସେ ଆଉ ନେବେନି କହୁଛନ୍ତି।
तूने क्या मेरे को ये ना समझाई?
ତଥାପି ମୁଁ ଦେଇଦେବି, ମତେ ଖରାପ ଲାଗୁଛି ନା। ନା ଭାଇ, ଆଉ ଥରେ ପୁଣି ଡେଲି ଆପଣଙ୍କ ପାଖରେ ଆସି ଖାଇବି ଫ୍ରିରେ। ଆଜି ପଇସା ଦେଲେ ଡେଲି ମୁଁ ଫ୍ରିରେ ଆସି ଖାଇବି। ଦିଅ ପଇସା, ଦିଅ ପଇସା ଦିଅ। ହଉ ଭାଇ, ନିଅନ୍ତୁ।
ଆଉ ରଖୁନାହାନ୍ତି।
ନା ଭାଇ, ମତେ ଗୋଟେ ଖରାପ ଲାଗିବନି?
ଖରାପ
गुलाब जैसन खिलल बाड़ू।
ये फंस गया।
ଲାଗିବ।
ମୁଁ ଆଉଥରେ ଆସି ଖାଇବି ଫ୍ରିରେ।
ହଉ, ଆଉ ଥରେ ନେକ୍ସଟ ଟାଇମ୍ ପଇସା ଦେଇଦେବେ ଆଉ କଣ।
ନେକ୍ସଟ ଟାଇମ ପଇସା ଦେବି। ନା, ଆପଣ ଏବେ ରଖନ୍ତୁ।
ମୋ ପାଇଁ ଚେଞ୍ଜ ନାହିଁ।
ମୁଁ ଚେକ୍ କରୁଥିଲି ଯେ ଆପଣଙ୍କ ଭିତରେ କେତେ ମାନବିକତା ଅଛି।
अच्छा।
ଆପଣ ମାନେ ଗୋଟେ ଚେଞ୍ଜ ନାହିଁ?
ଚେଞ୍ଜ ନାହିଁ ମୋ ପାଖରେ।
ସତରେ ମିଛ କଥା କହିଲେ ଭାଇ। ଫୋନ ପେ କରିଦଉଛି, ଫୋନ ପେ କରିବି ତ?
ନା, ଯାଉନାହାନ୍ତି, ନେକ୍ସଟ ଟାଇମ୍ ଦେବେ ତ।
ଆଉ ଫ୍ରିରେ ଗୋଟେ ଟିସୁ ଦିଅନ୍ତୁ, ଆଉ ଗୋଟେ ଟିସୁ ଦଉନାହାନ୍ତି।
कोई तरीका है भीख मांगने का?
ସବୁ ନେଇଯିବେ ଫ୍ରିରେ, ଦୋକାନ ବି ନେଇଯିବି। ଭାଇ, ତମେ ଯାଅ, ମୁଁ ଏଇଠି ବିକ୍ରି କରିଦଉଛି। ନିଅନ୍ତୁ ନିଅନ୍ତୁ, ଆଜି ରଖନ୍ତୁ, ମୁଁ ପରେ ଫ୍ରିରେ ଆସି ଖାଇବି। ସତରେ ଭାଇ, ମୁଁ
ନେକ୍ସଟ ଟାଇମ୍ ଦେଇଦେବେ କେତେବେଳେ ଆଉ।
ସତରେ ମୁଁ ଗୋଟେ ମାନେ ଟ୍ରାଏ କରୁଥିଲି ଯେ ଆପଣ
ନାହିଁ।
ଯିବି ତାହେଲେ ତ। ମନେ ରହିଲା, ମୋ ଫେସ୍ ଟା ମନେ ରଖନ୍ତୁ ଆଉ ମୋବାଇଲ ଟା ବାହାର କରନ୍ତୁ, ମୋ ଚ୍ୟାନେଲ ଟା ସବସ୍କ୍ରାଇବ କରନ୍ତୁ। ମନେ ରହିଲେ ମୁଁ ପୁଣି ଆସିକି ଆପଣଙ୍କୁ ପଇସା ଦେବି। ଋଣ ରହିଯିବ ନହେଲେ ପୁଣି ପୂର୍ବ ଜନ୍ମରେ ଭଗବାନ ମତେ ଋଣୀ କରିବେ ଆପଣଙ୍କ ପାଖରେ। ଦେଖନ୍ତୁ ସାଙ୍ଗମାନେ, ମାଗିକି ମୁଁ ସବସ୍କ୍ରାଇବର ନଉଛି। ଆପଣମାନେ ଭାଇ ବି ଗଲେ ସବସ୍କ୍ରାଇବ, ଆପଣମାନେ ବି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ପଇସା ନଉନାହାନ୍ତି, ଫାଇଦା ହିଁ ଫାଇଦା ମୋର ହେଇଗଲା। ଏବେ ମୁଁ ଚାଲିଲି। ନିଅନ୍ତୁ ଭାଇ, thank you so much. Friends, finally ମୋର ଫାର୍ଷ୍ଟ ପ୍ରାଙ୍କଟି ସକ୍ସେସଫୁଲ ହେଇଛି। ପ୍ରାଙ୍କ ମାନେ ମାଗଣା ଖାଇବାର ଯୋଉ ଜିନିଷଟା ଥିଲା। ଆଉ ମୁଁ ଭାବିନଥିଲି କେବେ ବି ଏମିତି ଦେଇଦେବେ ଆଉ କିଛି କହିବେନି। ଝିଅ ପିଲା ଦେଖିକି ଦେଇଦେଲେ କି ନା ମ ମାନବିକତା ଅଛି, ଏବେ ବି ମାନବିକତା ଅଛି ଆମ ଦେଶରେ ବଞ୍ଚିଛି ମାନବିକତା। ଆଉ ସେ ମନା କରୁଥିଲେ, କ୍ୟାସ୍ ନଉନଥିଲେ, କହିଥିଲେ ପରେ ଦେଇଦେବ। ଫୋନ ପେ କହିଲି, ସେତେବେଳେ ବି କହିଲେ ନାଇଁ, ପରେ ଦେଇଦେବ।
କିନ୍ତୁ ମୁଁ ମୋ ମାନବିକତା ଦୃଷ୍ଟିରୁ ତାଙ୍କୁ ଫୋନ ପେ କରିଦେଲି। ଚାଲନ୍ତୁ ଏବେ ଦେଖିବା ଆଉ କୋଉଠି କୋଉଠି ଏମିତି ସହୃଦୟର ବ୍ୟକ୍ତି ଅଛନ୍ତି, ଯିଏକି ଆମକୁ ମାଗଣା ଖାଇବାକୁ ଦେବେ। ତ ସାଙ୍ଗମାନେ, are you ready? ଆସନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଜାଗାରେ ତ ସକ୍ସେସ୍ ହେଇକି ଆସିଲି, କିନ୍ତୁ ଆଉ ଗୋଟେ ଜାଗା, ଏଇଠି ଯୋଉ ଫୁଡ ଷ୍ଟଲ୍ ଗୁଡାକ ସବୁ ଲାଗେ, ବହୁତ ଭିଡ ଏଠି ଥାଏ, ଆପଣମାନେ ଜାଣିଛନ୍ତି। ଆଉ ମାଗଣା ଖାଇବାକୁ ଆସିଛି ଯେତେବେଳେ ଲାଜ ତ ଲାଗିବ ନା, ଭିଡ ତ ଅଛି, ଲାଜ ଲାଗିବ। ସେଥିପାଇଁ ଯୋଉଠି ଲୋକ ନଥିବେ ଟିକେ ଦେଖିକି ସେଇ ଜାଗାକୁ ଯିବାକୁ ପଡିବ, କାହିଁକିନା ଫାର୍ଷ୍ଟ ଟାଇମ୍ ଟିକେ କନଫିଡେନ୍ସ ଆସିଲା ପରେ ଦେଖନ୍ତୁ ମୁଁ ସବୁ କିଛି କରିଦେବି। କିନ୍ତୁ ଏବେ ମତେ ଟିକେ କନଫିଡେନ୍ସ ମୋର ଲୋ ଅଛି। ତ ଆପଣମାନେ କନଫିଡେନ୍ସ ବଢେଇବାକୁ ହେଲେ ଆପଣମାନେ ଟିକେ ସବସ୍କ୍ରାଇବ କରିଦେଲେ କଣ ଅସୁବିଧା ହେଇଯିବ? ଲାଇକ୍ ଟା ବେଶୀ କରିବେ ହେଲା। ଯେତିକି ଲାଇକ୍ କରିବେ ସେତିକି ଆପଣମାନେ ଯାହା ବି ମତେ ଚ୍ୟାଲେଞ୍ଜ ଦେବେ ମୁଁ ସବୁ କମ୍ପ୍ଲିଟ କରିବି। ତ ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିଯାଇଛି। ଏଠି କେହି ଲୋକ ବି ନାହାନ୍ତି। ଫାଇନାଲି ଏଇ ଭାଇଙ୍କୁ ଆମେ ପଚାରିବା, ଡାଇରେକ୍ଟ ପଚାରିବି, ଆଉ ମାନେ ବେଶୀ କିଛି ପଚାରିବିନି। ଏଇଠି ଭାଇଙ୍କର ଦେଖନ୍ତୁ। ତ ଭାଇ, ଆପଣଙ୍କର କିଛି ବନଉନାହାନ୍ତି କେବେ? ନା ବନଉଛନ୍ତି? ବନଉଛନ୍ତି। କଣ ଆପଣଙ୍କର ସ୍ପେଶାଲ କଣ ଏଇଠି ଅଛି କହୁନାହାନ୍ତି ଟିକେ, ଏଥିରେ ମାଇକରେ କୁହନ୍ତୁ।
ए, रहा नहीं जाता।
ଭାଇ, ଆପଣ ଟିକେ କୁହନ୍ତୁ, କଣ ଆପଣଙ୍କର ସ୍ପେଶାଲ କଣ?
ଲାଜ ଲାଗୁଛି, ଆମେ କହିପାରୁ।
ଲାଜ ଲାଗୁଛି? ଟିକେ କୁହନ୍ତୁ, ନାଇଁ ଟିକେ କୁହନ୍ତୁ।
କଣ କହିବି, ଲାଜ ଲାଗୁଛି। କଣ କହିବି, ଲାଜ ଲାଗୁଛି। କଣ କହିବି, ଲାଜ ଲାଗୁଛି।
बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन तो।
ଲାଜ ଲାଗୁଛି ନା? ମୁଁ କଣ ଗୋଟେ, ମୁଁ ଏତେ କଥା କହୁଛି, ଆପଣ କହିବେନି?
ତମେ କହିଦେଲେ ଆମେ ତ କହିପାରିବୁନି।
ଆମର ଅଛି ମଟନ ଚପ୍ ଅଛି, mutton chop, chicken chop, egg chop ଅଛି, ଆଉ ଚିକେନ ଫିଙ୍ଗର ଅଛି।
ଭେଜରେ କଣ ଅଛି?
ଭେଜରେ ଅଛି ପନିର ଅଛି।
ପନିର।
ପନିର ଆଉ ଆମର ବଟର।
ପନିରରେ କଣ, ବଟର ପନିର ନା କଣ? ବଟର ପନିର। ତ ମୁଁ ଖାଇବାକୁ ଚାହୁଁଛି, ଗୋଟେ ହାଫ ପ୍ଲେଟ ଖାଇବି। ଆପଣ କିନ୍ତୁ ମୁଁ ପଇସା ଦେବିନି, ଫ୍ରିରେ ଖାଇବି।
कैसे कैसे लोग रहते हैं यार यहाँ पर।
ଖାଇପାରିବି ତ? ଖାଇବି ତ? ଏଠି ବି ଭାଇ ରାଜି ହେଇଗଲେ, କେହି ମତେ ମନା ହିଁ କରୁନାହାନ୍ତି। ଭାଇ, ଝିଅ ପିଲା ଦେଖିକି ମନା କଲେନି କି? ନାଇଁ, ସେମିତି କିଛି ନାହିଁ ତ? ଖାଇବି ତ? ବନେଇକି ଦେବେ ଏବେ ତ? ଫ୍ରେଣ୍ଡସ୍, ମୁଁ ସେଠି ଗଲି, ସେଠି ଭାଇ ବି ଦେଲେ, ମୋମୋଜ ଦେଲେ, ଏଠି ଭାଇ ବି ଦବାକୁ ରାଜି ଅଛନ୍ତି। ପ୍ରଥମ ଗ୍ରାହକ ମୁଁ ପୁଣି ଆସିଛି ମାଗଣା ଖାଇବାକୁ। ଶୁଣିକି ଭାଇ ଆପଣଙ୍କୁ ରାଗ ଲାଗୁନି ତ? ରାଗ ଲାଗୁନି? ପଛରେ କିଛି ଗାଳି ଦେବେନି ତ?
जा पूछ क्या।
ନାଇଁ, ଗାଳି ବି ଦେବେନି। ଯାହା ହଉ, ମୁଁ ଖାଇବି ନା ନାଇଁ ଭାବୁଛି, ଏତେ ଖାଇଲେ ମୋ ପେଟ ଫାଟିଯିବ। କଣ କରିବା, ରିଜେକ୍ସନ ତ ମିଳୁନି, ସବୁଠି ସକ୍ସେସ ମିଳୁଛି। କଣ କରାଯିବ ସାଙ୍ଗମାନେ? ଏତେ ସକ୍ସେସ ଯେ ସଫଳତାର ଶୀର୍ଷରେ ମୁଁ ପହଞ୍ଚିଯିବି ଲାଷ୍ଟରେ।
कंट्रोल।
ଭାଇ, ଆପଣଙ୍କ ନାଁ କଣ?
ବାସୁଦେବ ପଣ୍ଡା।
ବାସୁଦେବ ପଣ୍ଡା।
ପଣ୍ଡା।
ଆପଣଙ୍କର?
ତୋଫାନ ପ୍ରଧାନ।
ହୁଁ?
ତୋଫାନ ପ୍ରଧାନ।
ଆପଣଙ୍କର ପ୍ରଧାନ, ମୋର ବି ପ୍ରଧାନ। ମୋ ନାଁ ସୋନାଲି ପ୍ରଧାନ। ଆପଣମାନେ ଜାଣିନଥିବେ ଯଦି ଜାଣନ୍ତୁ। ଭାଇ ମିଳିଗଲେ ଏଇଠି।
କେତେ କଣ ଭାବିଥିଲି, ଭାଇ ବନେଇଦେଲା। ହଉ ଛାଡ଼। ଭଉଣୀ, ରାକ୍ଷୀ ବାନ୍ଧିବାକୁ କେବେ ଆସିବ?
ଆପଣଙ୍କର?
ଆମର ଜଗନ୍ନାଥ ପ୍ରସାଦ, ଗଞ୍ଜାମ ସାଇଡ୍ ଜଗନ୍ନାଥ ପ୍ରସାଦ।
ଗଞ୍ଜାମ। ଆପଣଙ୍କର? ଭଦ୍ରକ। ତ ଗଞ୍ଜାମ ମୁଁ ଯାଇଛି, ଭଦ୍ରକ ବି ଯାଇଛି। ଆଉ ସେଠିକାର ଲୋକମାନଙ୍କର ମନ ଏତେ ବଡ, ଆପଣମାନେ ଦେଖନ୍ତୁ, ଏବେ ବି ମାନବିକତା ବଞ୍ଚିଛି ସାଙ୍ଗମାନେ, ଏବେ ବି ବଞ୍ଚିଛି, ଏବେ ବି ମାନବିକତା ବଞ୍ଚିଛି। ହେଲେ ମୋ ମୁହଁରେ ଲାଇଟ୍ ପଡୁନି, ଲାଇଟ ରେ ଟିକେ ଗୋରା ଦେଖାଯିବି ନା। ତ ଫାର୍ଷ୍ଟ ଟାଇମ ଏଇ ଚ୍ୟାଲେଞ୍ଜ ଭିଡିଓ ବନଉଛି। ଏମିତି ପବ୍ଲିକରେ ମୁଁ ଆସି କେବେ ବି ଭିଡିଓ ବନେଇନି, କିନ୍ତୁ ପବ୍ଲିକରେ ଏତେ ଭଲ ମିଳୁଛି ମତେ ରେସ୍ପନ୍ସ, ଏତେ ଭଲ ମିଳୁଛି, ଦେଖି ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ସବୁଠି ଆମକୁ ସକ୍ସେସ୍ ମିଳୁଛି। ସକ୍ସେସ୍ ଏତେ ମିଳୁଛି ଯେ ମୁଁ ଭାବୁଛି ରିଜେକ୍ଟ ମତେ କେବେ କିଏ କରିବ। ମୁଁ ଭାବିଥିଲି ଘରୁ ଯେତେବେଳେ ବାହାରିକି ଆସିଥିଲି, ଲୋକମାନେ ରାଜି ହେବେନି, କିଛି ଲୋକ ରାଜି ହେବେନି, କିଛି ଲୋକ ରାଜି ହେବେ। କିନ୍ତୁ ଏବେ ଦି ଜଣ ରାଜି ହେଇଯାଇଛନ୍ତି। କିନ୍ତୁ ରାଜି ହେଲା ପରେ ବି ମୁଁ ଖାଇବିନି, କାହିଁକିନା ମୋ ପେଟରେ ଜାଗା ନାହିଁ ସାଙ୍ଗମାନେ। ତ ଆସନ୍ତୁ ଦେଖିବା ଏବେ ଆଉ କୋଉଠି ମତେ ରିଜେକ୍ସନ ମିଳୁଛି ନା ନାହିଁ। ତ ଆପଣମାନେ ରେଡି
नहीं।
ଅଛନ୍ତି? ଆସନ୍ତୁ।
ତ ଫ୍ରେଣ୍ଡସ୍, ଟିକେ ବୁଲିଲା ପରେ ଆମର ନଜର ପଡ଼ିଲା ଗୋଟେ ଫୁଡ ଷ୍ଟଲ୍ ଉପରେ, ଯୋଉଠି ଦିଆଯାଉଥିଲା 69ରେ ଚିକେନ ଶର୍ମା ରୋଲ। ତ ଚାଲନ୍ତୁ ଏଇ ଭାଇଙ୍କୁ ପଚାରିବା, ସିଏ ଆମକୁ ଫ୍ରିରେ ଶର୍ମା ରୋଲ ଦେବେ ନା ନାହିଁ।
ଭାଇ, ଏଇଟା କେତେ? 69। ଆଉ କଣ ଭେଜ ର କିଛି ମିଳୁଛି ଆର ପଟେ? ଏଇଟା କେତେ? 69 ରେ କଣ ଫୁଲ ନା ହାଫ ନା କଣ? ଗୋଟେ କ୍ୱାଣ୍ଟିଟି। ଆଚ୍ଛା, ମୁଁ ଖାଇବି ଯେ ଭାଇ, ମତେ କିନ୍ତୁ ଆପଣ ଫ୍ରିରେ ଦେବେ ଯଦି କୁହନ୍ତୁ। ଦେବେ ତ? ଆପଣଙ୍କ ନାଁ କଣ?
मेरा नाम है
କୋଉଠି ଘର, କୋଉଠି?
ଭଦ୍ରକ।
ଭଦ୍ରକ।
ଭଦ୍ରକ ଲୋକମାନଙ୍କର ମନ କେତେ ବଡ, ଏଠି ବି ରାଜି ହେଇଗଲେ ଦବା ପାଇଁ ଫ୍ରି। କିନ୍ତୁ ମୁଁ ତ ନନଭେଜ ଖାଇବିନି, ଭେଜରେ କଣ ଅଛି?
ଏଥିରେ ବହୁତ ସାରା ଆଇଟମ୍ ଅଛି ଆମ ପାଖରେ।
ବହୁତ ଅଛି। ତାହେଲେ ଫ୍ରିରେ ଦେବାକୁ ରାଜି? ସତରେ କହୁଛନ୍ତି ନା କ୍ୟାମେରା ଅନ୍ ଅଛି ବୋଲି କହୁଛନ୍ତି? ଭାଇ ସେପଟେ ହସୁଛନ୍ତି।
ଓନର ଅଛନ୍ତି, ଓନର।
ଓନର ଭାଇ ତ?
ଆଜ୍ଞା।
ଭାଇ କଣ କହୁଛନ୍ତି? ଯାଉଛି ଆପଣଙ୍କ ପାଖକୁ।
जा पूछ क्या।
ଲାଜ ଲାଗୁଛି ସାଙ୍ଗମାନେ।
वाह, क्या एक्टिंग कर रहा है!
ଭାଇ କଣ କହୁଛନ୍ତି, ଦେବେ ତ ଫ୍ରିରେ ଖାଇବାକୁ?
मैं तुम्हारे बाप का नौकर नहीं हूँ।
ଦେବେ?
ଆଜ୍ଞା।
ଏଇଠି କୁହନ୍ତୁ।
ଜି ମ୍ୟାମ୍, ଫ୍ରି ଅଫ୍ କଷ୍ଟ ଦେଇପାରିବୁ ଖାଇବା ପାଇଁ।
ଆପଣଙ୍କ ନାଁ କଣ?
ଧ୍ରୁବଜ୍ୟୋତି ମହାନ୍ତି।
ଆପଣଙ୍କ ଘର?
Old town ma'am.
Old town. ଏଠି ବି ଭାଇଙ୍କ ମନ ଏତେ ବଡ ଅଛି, କୋଉଠି ମତେ ରିଜେକ୍ସନ ମିଳୁନି। ମୁଁ କଣ କରିବି? ମୁଁ ରିଜେକ୍ସନ ଖୋଜୁଛି କିନ୍ତୁ ମତେ ମିଳୁନି। ସମସ୍ତେ ରାଜି ହେଇଯାଉଛନ୍ତି ମତେ ଖାଇବାକୁ ଦବା ପାଇଁ। ଆଜି ବୋଧେ ମା ଲକ୍ଷ୍ମୀ ମୋ ଉପରେ ବହୁତ ପ୍ରସନ୍ନ। ଭେଜରେ କଣ ଅଛି ଭାଇ?
ଭେରାଇଟି ଅଫ୍ ଅଛି, ଯାହା ବି ହେଡିଂ ଅଛି ସବୁର ଭେଜ୍ ଆଭେଲେବଲ୍ ଅଛି ମ୍ୟାମ୍। ଯାହା ବି ଦେଖି ବହୁତ ସାରା ଅପସନ୍ ଅଛି ଆପଣଙ୍କ ପାଖରେ। ରୋଲ୍ସ ହେଇଯିବ, ପାସ୍ତା ହବ, ମେକ୍ସିକାନ ଉପରେ ବହୁତ ସାରା ଆଇଟମ୍ ଅଛି। କିଛି ବି ସବୁର ଭେଜ୍ ଆଭେଲେବଲ୍ ଅଛି, ଦେଖିପାରିବେ ମ୍ୟାମ୍।
ଭାଇ, ଆପଣଙ୍କର କୁହନ୍ତୁ, ଆପଣଙ୍କର ଡ୍ରିଙ୍କସ ରେ କୋଉଟା ଫେଭରାଇଟ, କୋଉଟା ମତେ ସେଇଟା ଦେବେ।
କଟନ କ୍ୟାଣ୍ଡି ନିଅନ୍ତୁ ୟା ଫିର ବବଲ ଗମ୍ ନେଇପାରିବେ, ବହୁତ ହି।
ଯୋଉଟା ଆପଣଙ୍କର ପସନ୍ଦ ସେଇଟା ଗୋଟେ ଦିଅନ୍ତୁ।
ଗୁଲାବ ଜଇସନ୍।
ମ୍ୟାମ୍, ବନେଇଦେବେ, ବଟ୍ ଆପଣଙ୍କୁ କଟନ କ୍ୟାଣ୍ଡି ଭଲ ଲାଗେ ଆଉ ବବଲ ଗମ୍ ଭଲ ଲାଗେ?
ବବଲ ଗମ୍।
ବବଲ ଗମ୍ ବନଉଛି।
Thank you. ଯାହା ହଉ, ମାନେ ଏତେ ମାନେ ମୋ ମନ ଖୁସି। ମାଗଣା ତାହେଲେ ତ ମୁଁ ବୁଲି ବୁଲି ସବୁଦିନ ଖାଇପାରିବି ନା କଣ? ସାଙ୍ଗମାନେ, ଫ୍ରିର ଖାଇବାରେ ଏତେ ମଜା ଥାଏ ବୋଲି ମୁଁ ସେଇଟା ଏବେ ଜାଣୁଛି। ସମସ୍ତେ କେମିତି ମାନେ ଏତେ ରାଣ୍ଡମଲି ମୁଁ ଆସୁଛି, କିନ୍ତୁ ସମସ୍ତେ କେମିତି ମୋତେ ହଁ କରିଦେଉଛନ୍ତି ମୁଁ ଜାଣିପାରୁନାହାନ୍ତି, ମାନେ ମୁଁ ଜାଣିପାରୁନି। ଆମ ଓଡ଼ିଶାରେ ଏତେ ଭଲ ଲୋକ ଅଛନ୍ତି, ସେଇଟା ମୁଁ ଏବେ ଜାଣିଲି। ସାଙ୍ଗମାନେ, ମୋ ଆଖିରୁ ଲୁହ ବାହାରି ଆସୁଛି। ପିଇ ଦେଇ କେତେ ଟେଷ୍ଟି ଅଛି ଆପଣମାନଙ୍କୁ କହୁଛି। ଏଇଟା ଭାଇ କହିଲେ ଏଇଟା ବହୁତ ଟେଷ୍ଟି ଲାଗୁଛି। ଡ୍ରିଙ୍କସ୍ ତ ବହୁତ ଟେଷ୍ଟି ଥିଲା, ସେଥିପାଇଁ ଆମେ ଆଉ ଗୋଟେ ଅର୍ଡ଼ର ଦେଇ ଦେଇଛୁ, ସେଜୱାନ୍ ଫ୍ରାଇଡ଼୍ ରାଇସ୍ ଆଉ ମସରୁମ୍ 65। ସେଟା ବି ଆମେ କହିଛୁ ଯେ ଆମେ ଫ୍ରିରେ ଖାଇବୁ। ଦେଖାଯାଉ ତାଙ୍କ ରିଆକ୍ସନ୍ କ'ଣ ହେଉଛି ଲାଷ୍ଟରେ।
ये सब क्या देखना पड़ रहा है?
ମାନେ ମୁଁ ଟିକେ ଭୁଲ କରିଦେଲି, ପିଇ ସାରିଲା ଖାଇସାରିଲା ପରେ ପିଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆଗୁଆ ପିଇଦେଲି। ମାଗଣା ଜିନିଷ ଭାଇ, ଯାହା ଯେତେବେଳେ ମିଳୁଛି ଖାଇଦେବା କଥା। ଏବେ ଆସିଯାଇଛି ଫ୍ରାଇଡ୍ ରାଇସ୍ ଆଉ ମସରୁମ୍ 65, ଇଏ ବି ପୁରାପୁରି ମାଗଣା ଖାଇବାକୁ, ପଇସା ଫଇସା କିଛି ନାହିଁ। ସାଙ୍ଗମାନେ, ମୁଁ ଏମିତି ରୋଷେଇ ଫୋଷେଇ କରିବିନି, ଏକୁଟିଆ ତ ରହୁଛି, ରୋଷେଇ ଫୋଷେଇ କିଛି କରିବିନି, ଦିନ ସାରା ବୁଲି ବୁଲି ଖାଇବି। ସବୁଠି ତ ମାଗଣା ମିଳିଯାଉଛି, ଅସୁବିଧା କଣ?
मेरा बाप बदमाश था, मैं भी बदमाश ही हूँ जी।
କିଛି ଅସୁବିଧା ନାହିଁ। କିନ୍ତୁ କ୍ୱାଲିଟି ବହୁତ ବଢିଆ ଅଛି, ଟେଷ୍ଟ ବହୁତ ଟେଷ୍ଟି।
रुको जरा, सबर करो।
ମାଗଣା ଖାଇବାର ଗୋଟେ ଶାସ୍ତି ମିଳିଲା କି? ଲୁହ ବାହାରି ପଡିଲା, ଗରମ ଥିଲା ବହୁତ। ସାଙ୍ଗମାନେ, ଫାଇନାଲି ପେଟ ପୂଜା କରିସାରିଲା ପରେ ବହୁତ ଶାନ୍ତି ମତେ ଲାଗୁଛି। ଏବେ ବର୍ତ୍ତମାନ ଖାଲି ଆଉ ଗୋଟେ ଆଇସ୍କ୍ରିମ୍ ହେଇଗଲେ ମଜା ଆସିଯିବ। ଆଉ କୋଉଠି ଗୋଟେ ଆଇସ୍କ୍ରିମ୍ ମାଗଣାରେ ଖାଇବା ପାଇଁ ଯିବା ପାଇଁ ଭାବୁଛି।
जनता माफ नहीं करेगी।
ତ ଚାଲନ୍ତୁ, ଏବେ ଭାଇଙ୍କୁ ଆମେ ଆମର ଆଶୀର୍ବାଦ ଆଉ ଦୁଆଁ ଦେଇକି ପଳେଇବା। ଆଉ ପଇସା ତ କିଛି ଦିଆହବନି। ଆସ ଭାଇ। ଫାଇନାଲି ଆମର ଯେମିତି ଡିଲ୍ ହେଇଥିଲା, ମାଗଣା ଖାଇବା ତ ଆଉ।
तूने क्या मेरे को ये ना समझाई?
ଅବଭିୟସଲି ତ ଆଉ ଗୋଟେ ଡ୍ରିଙ୍କସ୍।
ये फंस गया।
ଏ ଖାତିରଦାରୀ ମୋର ହଜମ ହଉନି। ମାଗଣା ପୁଣି ଏତେ ଖାତିରଦାରୀ ଦଉଛନ୍ତି ଭାଇ। Thank you so much ଭାଇ। ଆମ ଓଡିଆ ସତରେ ଏଇଟା ବନଉଥିଲେ ଆପଣ ମୋ ପାଇଁ? ଏଇଟା ମୁଁ କହିନି, ଭାଇ ବନଉଥିଲେ ମୋ ପାଇଁ। Thank you so much. ଆମ ଓଡିଆ ଲୋକଙ୍କ ମନ ଏତେ ବଡ, ଆଉ ଜଗନ୍ନାଥ ଧାମରେ ଆମେ ଅଛୁ, ତ ନିହାତି ଆମ ସମସ୍ତଙ୍କ ମନ ବଡ ହବ। ତ ମୁଁ ଯିବି ଏଥର ତ। ଆଉ କେବେ ଆସିଲେ ଦେବେ ତ ମାଗଣା? ଫ୍ରି ଫ୍ରି, ପୁରା ପୁରା ଫ୍ୟାମିଲି ନେଇକି ଆସିବି।
Thank you, thank you so much. ଆଉ ଆସିବି ଆପଣଙ୍କ ପାଖକୁ, ଡେଲି ଆସିବି, ମାଗଣା ଖାଇକି ଯିବି, ଆଉ ରୋଷେଇ ଫୋଷେଇ ଘରେ କରିବିନି।
ये सब क्या देखना पड़ रहा है? अच्छा है मैं अंधा हूँ।
ମୁଁ ଆକ୍ଚୁଆଲି ଏମିତି ଚେକ୍ କରୁଥିଲି, କିନ୍ତୁ ଭାଇ ସତରେ ମତେ ମାଗଣା ଦେଲେ, ତା ସହିତ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ବି ଦଉଛନ୍ତି। କିନ୍ତୁ ଆମେ ଭାଇଙ୍କ ମନ ଦୁଃଖ କରିବାନି, ତାଙ୍କର ବିଜନେସ ର କଥା। ଆମେ ତାଙ୍କୁ ପଚାରିବା ଯେ କେତେ ପ୍ରାଇସ୍ ହେଲା। ଭାଇ, ଆପଣଙ୍କର କେତେ ହେଲା କୁହନ୍ତୁ। ସତରେ? ନାଇଁ, ମୋର ବି ଗୋଟେ ମାନବିକତା ଅଛି। ଆପଣ ରାତିରେ ଶୋଇଲା ବେଳେ ନିଦ ହବନି ଆପଣଙ୍କୁ। ନାଇଁ, ଆପଣ କୁହନ୍ତୁ କେତେ ହେଲା କୁହନ୍ତୁ। 100, ଓକେ। ମୁଁ ରେକର୍ଡିଂ କରିଥିଲି, ମାଇକ୍ ଅନ୍ କରିନଥିଲି। ମୋ ମାଇକ୍ ଅନ୍ ଥିଲା, ତାଙ୍କ ମାଇକ୍ ଅନ୍ ନଥିଲା। ଭାଇ କହିଲେ କି ମତେ ₹100 ପେ କରିଦିଅନ୍ତୁ, କହିଲେ ପୁରା ଫ୍ରି ତମ ପାଇଁ, କାହିଁକି ନା ପ୍ରମୋସନ ବି ହଉଛି ତ ଫ୍ରିରେ। ମୁଁ ଏତେ ଭାବିନଥିଲି, ଏତେ ଭାବିକି ଘରୁ ଆସିନଥିଲି। କିନ୍ତୁ ଭାଇଙ୍କର ମୁଁ ଯୋଉଟା ଖାଇଲି ଫ୍ରାଇଡ ରାଇସ୍ ଆଉ 65 ମସରୁମ, ସେଇଟାରେ ମୁଁ ପେମେଣ୍ଟ କରିଦେଇଛି 180। ତ କଣ କହିବେ ଭାଇ?
Thank you so much for visiting, ମୋ ଦୋକାନକୁ ଆସିଥିବାରୁ କହିବି ma'am, thank you.
Thank you so much.
Again ଆଉଥରେ ଭିଜିଟ୍ କରିବେ। ସଜେଷ୍ଟ କରିବି, ନନଭେଜ୍ ସିଗ୍ନେଚର ଆଇଟମ୍ ନିଅନ୍ତୁ। ବହୁତ ସାରା ସିଗ୍ନେଚର ଆଇଟମ୍ ଅଛି, ନିଜର ସ୍ପେଶାଲ ଡିସ୍ ନନଭେଜ୍ ଉପରେ। ବେସିକାଲି ଆମର ବେଶୀ ନନଭେଜ୍ ଉପରେ ସେଲ୍ ହେଉଛି ma'am.
Thank you so much. ଆଉ ମୁଁ ତ 5 ଷ୍ଟାର ରେଟିଂ ଦେବି କ୍ୱାଲିଟି ଆଉ ଫୁଡ ଟେଷ୍ଟରେ ଆଉ କ୍ୱାଲିଟିରେ। Thank you so much. ସାଙ୍ଗମାନେ, ତ ମୁଁ ଏଥିରୁ ଏଇଆ ଶିକ୍ଷା ପାଇଲି ଯେ ମୁଁ ଯୋଉଠି ଚାହିଁବି, ଯେତେବେଳେ ଚାହିଁବି, ଯେମିତି ଚାହିଁବି ଫ୍ରିରେ ଖାଇପାରିବି ଆଉ ଆପଣମାନଙ୍କୁ ଖୁଆଇ ପାରିବି। ତ ମୋ ସାଙ୍ଗରେ ସାଙ୍ଗ ହେବାକୁ ଚାହୁଁଛନ୍ତି, ଏମିତି ଫ୍ରିରେ ଖାଇବା ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଡ଼େଇ ହେଇକି ରୁହନ୍ତୁ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଲାଇକ୍ ଟା କରିବାକୁ ଭୁଲିବେନି।
ଆଚ୍ଛା।
ଆଉ ମୁଁ ଏତେ କଷ୍ଟ କଲି ଆପଣମାନଙ୍କ ପାଇଁ, ପ୍ରଥମ ଥର ଏମିତି ଭିଡ଼ିଓ ବନେଇଲି। ତା ସହିତ ଡବା ବି ନେଇକି ଯାଉଛି, ଡ୍ରିଙ୍କସ୍ ବି ପିଇଲି ଏବଂ ମତେ ନିଶା ହବା ଆରମ୍ଭ ହେଲାଣି। ସାଙ୍ଗମାନେ, ମଜାରେ କହିଲି, ଭାବିଦେବେନି ସତରେ ମୁଁ ଏଇଟା ନିଶା ପିଉଛି ବୋଲି, ସଫ୍ଟ ଡ୍ରିଙ୍କ ଗୁଡାକ।
वापिस रख उसे।
ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି, ମୋ ମାଇକ୍ ଅନ୍ ଅଛି ତ ମାଇକ୍ ର ବହୁତ ପ୍ରୋବ୍ଲେମ ହଉଛି। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ମଉସାଙ୍କ ପାଖରେ। ମଉସା, ଆପଣଙ୍କ ନାଁ କଣ?
मेरा नाम है बुल्ला।
ଅନ୍ତର୍ଯାମୀ।
ଉଁ?
ଅନ୍ତର୍ଯାମୀ।
କୋଉଠି ଆପଣଙ୍କ ଘର?
ବଡମ୍ବା 8।
ବଡମା। ଏଇଠି ଆପଣ କେତେ ବର୍ଷ ହେଲା ଅଛନ୍ତି?
20।
20 ବର୍ଷ ହେଲାଣି। ଆଉ ଆପଣଙ୍କର ଏଇ ଝିଅକୁ ଗୋଟେ ଫ୍ରିରେ ଆଇସ୍କ୍ରିମ ଦେବେ ନା ନାଇଁ?
ହଁ, ଦେବା।
ଦେବେ?
ହୁଁ।
कंट्रोल।
ସବୁଠି ରାଜି ହେଇଯାଉଛନ୍ତି। ମୋର ଏଇ ମାସୁମ ଚେହେରା ଦେଖିକି ସମସ୍ତେ ମତେ ଫ୍ରିରେ ଦେବାକୁ ରାଜି ହେଇଯାଉଛନ୍ତି। ମୋ ସବୁ ଆଜି ବହୁତ ଫ୍ରିରେ ଖାଇଲେଣି, କିନ୍ତୁ ମାନେ ଆପଣ ଦେବେ ଯଦି କୁହନ୍ତୁ।
ହଁ, ଦେବି।
କେତେଟା ଆଇସ୍କ୍ରିମ ଦେବେ? ଆମ ଦି ଜଣଙ୍କୁ ଦେବେ?
ହୁଁ।
ଘରକୁ ବି ନେଇକି ଯିବି।
ଖାଇବ ନା ଘରକୁ ନେବି? ଖାଇବ ନା ଘରକୁ ନେବି?
ଯାହା ହଉ ମଉସା, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଆଉ ଆମ ଲୋକମାନଙ୍କ ମନ ଏତେ ବଡ ବୋଲି ମୁଁ ଆଜି ଜାଣିଲି। ସମସ୍ତେ ଦଉଛନ୍ତି ମତେ ଖାଇବାକୁ। Thank you ମଉସା।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ପ୍ରଥମ ଥର ପବ୍ଲିକ ପ୍ଲେସରେ ଯାଇକି ନିର୍ଲଜ ହେଇକି ଲାଜ ସରମ ସବୁ ପୋଡ଼ିକି ଖାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓ କଣ ଆସିବା ଦରକାର, ସେଇଟା ବି ମୋତେ ଜଣେଇବେ and guess my next video.